କାନ୍ଦନା କାନ୍ଦନା। ମାଧବ, ଝୋଳ ବାହାରି ପଡ଼ିଲା ଗୋଟେ ଥରେ। So hey guys, good morning. ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ମସ୍ତ ଥିବେ, ଚାଙ୍ଗା ଥିବେ। ଏବେ ତ ଟାଇମ୍ ହେଇଗଲାଣି ସାଙ୍ଗମାନେ, 9ଟାକୁ 10 ମିନିଟ୍ ବାକି ଅଛି। ଆଜି ଯାହା ପ୍ଲାନ୍ ଥିଲା, ଆଜି ଆମେ ବାହାରକୁ ଯାଉଛୁ ବୁଲିବାକୁ। ଆଉ କେଉଁଠିକି ଯାଉଛୁ ଆପଣଙ୍କୁ ଟିକେ ଟିକେ ତ ଜଣା ପଡ଼ିଯାଇଥିବ, ମାନେ ଆମ ଏରିଆରେ ଯିଏ ଯିଏ ଲୋକ ଦେଖୁଛନ୍ତି ସେମାନଙ୍କୁ ଜଣା ପଡ଼ିଯାଇଥିବ। ଯେମିତି ବି ମାନେ ଆମେ ଯାଉଛୁ ଏଇ ପାଖରେ ଏରିଆଟାକୁ ଜାଣିଦେଇଥିବେ ଆପଣମାନେ ଥମ୍ବନେଲ୍ ଟାଇଟେଲ୍ ଦେଖିକି। ଫିର୍ ବି ମୁଁ ଏବେ କହୁନି କୁଆଡ଼େ ଯାଉଛୁ। ଯେଉଁମାନେ ବି ନୂଆ ଭିଉଅର୍ସ ଅଛନ୍ତି ତାଙ୍କେ ତ ଜାଣିପାରିବେନି ନା, ତ ସେଟା ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଗାଧେଇନି, ଗାଧେଇକି କିଛି ଘରୁ ହିଁ ଟିଫିନ୍ ବ୍ରେକଫାଷ୍ଟ କରିକି ବାହାରିବ ଆଉ ଦେଖିବା। ଚାଲ। ତ ଭାଇମାନେ, ଏମିତି କିଛି ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଏବେ ବ୍ରେକଫାଷ୍ଟ କରିବା। କ'ଣ ହେଇଛି ବ୍ରେକଫାଷ୍ଟ ଦେଖିବା, ତାପରେ ବ୍ରେକଫାଷ୍ଟ କରି ବାହାରିବା ଆଉ। ଚାଲ ଦେଖିବା କ'ଣ ହେଇଛି ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟରେ ଆଜି ହେଇଛି ଚକୁଳି ଆଉ ଆଳୁ ଚଣା ତରକାରୀ। ତ ଭାଇମାନେ, ଏବେ ଜଷ୍ଟ ବ୍ରେକଫାଷ୍ଟ ସରିଲା। ଆଉ ମୁଁ, ବିକି, ବାବା ରେଡ଼ି ହେଇଗଲୁଣୁ। ମାମା ଆଉ ବାକି ଅଛି, ରେଡ଼ି ହବ, ତାପରେ ବାହାରିବା। ଆଉ ଆଜି IPL start ହେଉଛି ରେ। କୁହନ୍ତୁ କମେଣ୍ଟରେ, ମାନେ ମୋର ଭଳିଆ କେତେ ଜଣ ଅଛନ୍ତି ଯେଉଁମାନେ କି ପୁରା IPL ମ୍ୟାଚ୍ଟି ଯାରେ ଖାଲି ତାଙ୍କ ସ୍କୋରଟା ଜାଣିବାର ଅଛି, ନା କି ପୁରା ମ୍ୟାଚ୍ଟା ବସି ଦେଖିବାର ଅଛି। ଆଉ କେତେ ଜଣ ଏମିତି ଅଛନ୍ତି ଯେଉଁମାନେ ମାନେ ଫାଷ୍ଟ ଲାଷ୍ଟ ବସି ମ୍ୟାଚ୍ଟା ଦେଖୁଛନ୍ତି, ଟ୍ରଫି ମିଳିଲା ଯାଏ ବି ବସି ଦେଖୁଛନ୍ତି। ତ ମାମା ରେଡ଼ି ହେଇଗଲା ପରେ ଏବେ ବାହାରିବା।
ତ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆମେ ରେଡ଼ି ହେଇଗଲୁଣି ଏବେ। ତ ଚାଲନ୍ତୁ ମିଶିବା ବାହାରେ।
ହାଏ ସାଙ୍ଗମାନେ, ଆମେ ବର୍ତ୍ତମାନ ଏଇଠି ପହଞ୍ଚି ଯାଇଛୁ ବିଶ୍ୱ ପ୍ରସିଦ୍ଧ ତାରାତାରିଣୀ ଶକ୍ତିପୀଠ, ଯେଉଁଟାକି ଆମ ଘର ପାଖାପାଖି ମାନେ 8-10 କିଲୋମିଟର ଭିତରେ ଅଛି। ତ ସେଇଠି ଆସି ପହଞ୍ଚିଲୁ ଏବେ ଜଷ୍ଟ। ମାମା ବାବା ଦେଖିବା ଯାଇଛନ୍ତି ସେପଟେ, ଆମେ ତ ସିଡ଼ିରେ ଚାଲି ଚାଲିଛୁ। 999 କହିବାକୁ ଗଲେ ପାହାଚ ଅଛି, 1000ଟା ପାହାଚ ଅଛି। ଆମେ ଦୁଇ ଜଣ ସେଇଠି ଚାଲି ଚାଲି ପଳଉ, ଆଉ ମାମା ବାବା ଦେଖିବା କେଉଁଠି କେମିତି ଯାଉଛନ୍ତି, କ'ଣ ଯାଉଛନ୍ତି। ତ ଭାଇମାନେ, ଏଇଟା ହେଉଛି ମାନେ ଯେଉଁ ମେନ୍ ଗେଟ୍ ତାର। ଏପଟେ ସିଡ଼ି ଅଛି ଯିବାକୁ, ଚାଲି ଚାଲି ଯିବାକୁ। ଆଉ ତ ରୋଡ଼ we ବି ଅଛି, ଯେଉଁଥିରେ ମାନେ ବାଇକ୍ କି କାର୍ ଯେଉଁଥିରେ ବି ଯାଇପାରିବେ। ଆଉ ଲିଫ୍ଟ we ବି ଅଛି, ଯେଉଁ ଲିଫ୍ଟରେ ଯାଇପାରିବେ। ତ ଲିଫ୍ଟ ତ ବନ୍ଦ ଅଛି ଏବେ, ଆଉ ବାଇକ୍ ଆଉ କାର୍ କଥା ଜଣା ନାହିଁ। ବାବା ଯାଇଛନ୍ତି ଦେଖିବା କ'ଣ ଅଛି।
ତ ଭାଇମାନେ ବାବା ଆଉ ମାମାଙ୍କୁ ମାନେ ସେପଟେ ବାଇକ୍ରେ ପଳେଇଲେ ତାଙ୍କେ ରୋଡ଼ ୱେରେ, ଆଉ ଆମେ ଦି ଭାଇ ଯିବୁ ଆଉ ସିଡ଼ିରେ, ଯେଉଁଟାକି 999 ପାହାଚ। ଦେଖାଯାଉ, ଏଇଠୁ ଷ୍ଟାର୍ଟ ହେଉଛି ସିଡ଼ି। ଏଇଠି ମାନେ ମେନ୍ ଗେଟ୍ଟା। ବାଟରେ ବେଶୀ ମାଙ୍କଡ଼ ଅଛି।
ତାରାତାରିଣୀ।
ମାଙ୍କଡ଼।
ବଇଆ ବଇଆ ଟିକେ।
ବିକି ହାଲିଆ ହେଇଲା ଅଛି ବାଟ ଚାଲି। ମାଙ୍କଡ଼ ଭାଇ ଶୋଇ ପଡ଼ିଲେ।
ଶୋଇ ପଡୁଛନ୍ତି, ଦେଖନ୍ତୁ ନା, ଶୋଇ ପଡୁଛନ୍ତି ସଭିଏଁ।
ଶୋଇ ପଡୁଛନ୍ତି ସଭିଏଁ। ଆମେ ଯିବା ଆଉ। ଜୟ ମା ତାରାତାରିଣୀ। ହଉ, ଏବେ ତ ଜଷ୍ଟ ମାନେ ସେ ସେଇଠି ଅଛି, ଏତିକି ଆସିଛୁ, ଆହୁରି କେତେ ଦୂର ନା ଅଛି। ଫାର୍ଷ୍ଟ ଥର ପାଇଁ ମୋତେ 17 ବର୍ଷ ହେଲାଣି ସିନା ଗାଁ ପାଖରେ ହେଇକି ମନ୍ଦିର ଗୋଟେ ଥର ବି ସିଡ଼ିରେ ଆସିନି, କାହିଁକିନା ଯେତେବେଳେ ବି ଆସିବାର ବାବା ମାମା କହିବାର ଏତେ ବାଟ ମାନେ ଚାଲି ଚାଲି ଯାଇପାରୁନୁ, ସେଥିପାଇଁ ଲିଫ୍ଟ ନହେଲେ ରୋଡ଼ରେ ପଳେଇବାର, ଅଧିକାଂଶ ଲିଫ୍ଟରେ ହିଁ ପଳେଇବାର, କିନ୍ତୁ ଆଜି ସିଡ଼ିରେ ଯିବା ଆଉ ଫାର୍ଷ୍ଟ ଥର ପାଇଁ। ଅଳ୍ପ ବାଟ ଆସିକି ହାଲିଆ ହେଇଲୁଣୁ, ଆହୁରି କେତେ ଦୂର ଅଛି। ଏଇଠୁ ଏମିତି କିଛି ଭ୍ୟୁ ଅଛି ଉପରୁ, ସେପଟ ସାଇଡ଼୍ ନଦୀଟା ଅଛି ତ ଆହୁରି ଉପରକୁ ଗଲେ ମୁଁ ଦେଖିବି କେତେ ମାନେ ବଢ଼ିଆ ଭ୍ୟୁ ଅଛି। ବିକିର ଗୋଟେ ଅଲଗା ପ୍ରକାର ଲଜିକ୍, ସିଏ କହିଲା କି ଚପଲ ଗାଡ଼ି ହାତରେ ଧରି ଗଲେ ହାଲିଆ ଲାଗିବନି। ମାନେ ମାତ୍ର 30% ଆମେ ଆସିଛୁ, ଆହୁରି 70% ପାହାଚ ଅଛି। ଭିଉଟା ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଭିଉଟା ମସ୍ତ ଅଛି ପୁରା। ତ ସେ ଯେଉଁ ନଦୀ ଦିଶୁଛି ତାର ସେପଟ ସାଇଡ଼୍ ଆମ ଗାଁ, ଏପଟ ସାଇଡ଼୍ ମନ୍ଦିର ଅଛି। ଆଉ ବିକି ସାଇଡ଼୍ ରହିଲା। ମାଧବ, ଝୋଳ ବାହାରି ପଡ଼ିଲା ଗୋଟେ ଥରେ। ମାମା ସେଇଠି ଜଗିଛି, ପାଖ ହେଇଲାଣି ଏବେ। ତାଙ୍କ ତ ମାନେ ବାଇକ୍ରେ ପଳେଇଥିଲେ ସେପଟୁ, ଜଲ୍ଦି ପହଞ୍ଚି ଯାଇଛନ୍ତି। ଆମେ ଆସିଲୁ ଏବେ। ଆଉ ମାଙ୍କଡ଼ ପ୍ରବଳ ଏଠି। ସାଙ୍ଗମାନେ, ମାମା ସେଇଠି ଜଗିଛି।
ଆମେ ଆସି ପହଞ୍ଚି ଯାଇଛୁ। ମମି ବି ଏଇଠି ଅଛନ୍ତି। ବିକି ଏଇଠି ପୁରା ହାଲିଆ ହେଇଯାଇଛି। ମୁହଁ ଧୋଇଦା ଟିକେ, ମୁହଁ ହାତ। କାନ୍ଦନା କାନ୍ଦନା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଦର୍ଶନ କରି ତଳୁ ଆସିଲୁ ଆଉ ସେଠିରେ ତ ଆଉ ଥରେ ଫେରି ଆସିବାର ବଳ ନଥିଲା, ସେଥିପାଇଁ ବାଇକ୍ରେ ହିଁ ପଳେଇ ଆସିଲୁ ସମସ୍ତେ। ଆଉ ଏବେ ଆସିଛୁ ଏମିତି ତଳେ ବୁଲୁଛୁ ଏଇଠି, ଆଉ ସବୁ ବିକା ହେଉଛି ଜିନିଷ ସାମାନ ସବୁ। ଭାଇମାନେ, ଏବେ ଏଠିକି ଆସିଲୁ ଆମେ ଋଷିକୁଲିଆ ଢାବା ଏଇଟା। ଦର୍ଶନ କରିକି ସେଠି ଆସିଲୁ, ଏଇଠୁ ଖାଇବୁ ଆଉ ଲଞ୍ଚ କରିବୁ, ତାପରେ ଯିବା ଘରକୁ। ଆଉ ଅର୍ଡ଼ର କରିଦେଇଛୁ, ଆସିବ ଏବେ, ଏଇଠି ବସିଛୁ ଆଉ। ତ ସାଙ୍ଗମାନେ, ଏବେ ମାନେ ଲଞ୍ଚ କମ୍ପ୍ଲିଟ୍ କଲୁ ଆଉ ଘରୁ ବାହାରିବା। ଆଉ ଖାଇବା ଠିକ୍ ଠାକ୍ ଥିଲା, ଏତେ ବି ଖରାପ ନଥିଲା କି ଭଲ ନଥିଲା, ଚଳିବ, ଠିକ୍ ଠାକ୍ ଥିଲା।